ଆରସିବିର ବିଜୟ ପରେ ହାତ କାଟି ବିରାଟଙ୍କ ପୋଷ୍ଟରରେ ରକ୍ତର ଟୀକା ଲଗାଇଲେ ଫ୍ୟାନ୍ସ। ଜିଆଁ ଦର୍ଶକ ବନ୍ଧୁ, ହାତ କାଟିବା ପରେ ସେଥିରୁ ବାହାରିଥିବା ରକ୍ତକୁ ନେଇ ଫ୍ୟାନ୍ସ ଜଣକ ବିରାଟଙ୍କ ପୋଷ୍ଟରରେ ଥିବା ଟୀକା ଲଗାଇଥିବାରୁ ଦେଖିବାକୁ ମିଳିଛି। ତେବେ ବିରାଟଙ୍କ ମଥାରେ ଟୀକା ଲଗାଇବା ପାଇଁ ଉକ୍ତ ଖେଳପ୍ରେମୀ ଓ ବିରାଟଙ୍କ ଫ୍ୟାନ୍ସ ଜଣକ ଥରେ ନୁହେଁ, ତିନି ଥର ଏକ ବ୍ଲେଡ୍ ସାହାଯ୍ୟରେ ହାତକୁ କାଟିଥିଲେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ 2025ରେ ଆରସିବିର ବିଜୟ ପରେ ଦଳର ପ୍ରଶଂସକମାନେ ଖୁବ୍ ଉତ୍ସାହିତ ଅଛନ୍ତି। ଏହି ପ୍ରଶଂସକଙ୍କ ମଧ୍ୟରୁ ଏମିତି କିଛି ଅଛନ୍ତି, ଯେଉଁମାନଙ୍କର ଖେଳ ପ୍ରତି ଖୁବ୍ ଦୁର୍ବଳତା ରହିଛି। ସମୟ ସମୟରେ ଦଳ ବିଜୟ ହୋଇଗଲେ ବି ପ୍ରଶଂସକମାନେ ଖୁବ୍ ଉତ୍ସାହିତ ହୋଇ ସେମାନଙ୍କ ପାଗଳାମି ଦେଖାଇବାକୁ ଆରମ୍ଭ କରିଦେଇଥାନ୍ତି। ଏପରି କିଛି ଭିଡ଼ିଓ ଆରସିବିର ବିଜୟ ଦେବା ପରେ ସାମ୍ନାକୁ ଆସିଛି। ସୋଶାଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡ଼ିଓରେ ଆରସିବି ଏବଂ ବିରାଟ କୋହଲିଙ୍କ ଜଣେ ପ୍ରଶଂସକ ଏତେ ମାତ୍ରାରେ ଉତ୍ସାହିତ ହୋଇଯାଇଛନ୍ତି ଯେ କି ତାଙ୍କ ସେ ହାତ କାଟି ଦେଇଛନ୍ତି। ହାତ କାଟିବା ପରେ ସେଥିରୁ ବାହାରିଥିବା ରକ୍ତକୁ ନେଇ ଫ୍ୟାନ୍ସ ଜଣକ ବିରାଟ କୋହଲିଙ୍କ ପୋଷ୍ଟରରେ ଟୀକା ଲଗାଉଥିବାର ଦେଖିବାକୁ ମିଳୁଛି। ତେବେ ବିରାଟଙ୍କ ମଥାରେ ଟୀକା ଲଗାଇବା ପାଇଁ ଉକ୍ତ ଖେଳପ୍ରେମୀ ଓ ବିରାଟଙ୍କ ଫ୍ୟାନ୍ସ ଜଣକ ଥରେ ନୁହେଁ, ତିନି ଥର ବ୍ଲେଡ୍ ସାହାଯ୍ୟରେ ହାତକୁ କାଟିଥିଲେ।